ବିଜେଡି ଛାଡ଼ି ବିଜେପି ଆସିଲେ ଅନୁଭବ, ମିଳିଲାନି ଟିକେଟ୍। ଦଳରେ ଯୋଗ ଦେଉ ଦେଉ ନବୀନ ଦେଲେ ବର୍ଷାକୁ ସରପ୍ରାଇଜ୍। ବର୍ଷାଙ୍କ ବିଜୟ ହେଲେ ଅନୁଭବଙ୍କୁ ବଢ଼ିବ ଅଡୁଆ। ଥମୁନି ବର୍ଷା ଅନୁଭବଙ୍କୁ ନେଇ ଚର୍ଚ୍ଚା। ପାରିବାରିକ ବିବାଦ ପରେ ଏବେ ରାଜନୀତିରେ ବି ଚର୍ଚ୍ଚାରେ ବର୍ଷା ଅନୁଭବ। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ସବୁ ଅଭିନେତାଙ୍କୁ ବିଜେପି ଟିକେଟ୍ ଦେଇ ଖୁସି କରିଥିବା ବେଳେ ଅନୁଭବ କିନ୍ତୁ ଏଥିରୁ ବାଦ୍ ପଡ଼ିଛନ୍ତି। ବିଜେପି କେବଳ ଷ୍ଟାର ପ୍ରଚାରକ ଲିଷ୍ଟରେ ଅନୁଭବକୁ ସାମିଲ କରିଛି। ସେପଟେ ଦିନକୁ ଦିନ ବର୍ଷାଙ୍କ କ୍ରେଜ୍ ବୃଦ୍ଧି ପାଉଥିବା ବେଳେ ଏଥର ବଡ଼ଚଣାରେ ବର୍ଷା ବିଜୟ ମୁକୁଟ ପିନ୍ଧିବେ, ଏଥିରେ କୁଆଡ଼େ ସନ୍ଦେହ ନାହିଁ ବୋଲି କହୁଛନ୍ତି ଜନତା। ଅଭିନେତ୍ରୀ ତଥା ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ଚାଲିଥିବା ବେଳେ ଅନୁଭବ କିନ୍ତୁ ହାରି ଯାଉଛନ୍ତି ବୋଲି ଲୋକେ କହୁଛନ୍ତି। ରାଜନୀତିରେ ବହୁତ ଜଲ୍ଦି ଅନେକ ସଫଳତା ପାଇଥିବା ଅନୁଭବ ଏବେ କ'ଣ କରିବେ ବୁଝି ପାରୁନଥିବା ଚର୍ଚ୍ଚା ହେଉଛି। କାରଣ ବିଜେପିରେ ଅନୁଭବ ମହାନ୍ତି ମିଶିବା ପରେ ଲୋକେ ଭାବିଥିଲେ ବାରବାଟୀ କଟକରୁ ବିଜେପି ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରିପାରେ, ମାତ୍ର ଅନୁଭବକୁ କିନ୍ତୁ ଟିକେଟ୍ ମିଳିନଥିଲା। ତେବେ ଏବେ କେବଳ ଷ୍ଟାର ପ୍ରଚାରକ ଭାବେ ଅନୁଭବ ବେଶ୍ ଖୁସି ଅଛନ୍ତି ବୋଲି କହୁଛନ୍ତି। ଅନ୍ୟପଟେ ବର୍ଷାଙ୍କ ପାରିବାରିକ ବିବାଦ ପରେ ବି ବର୍ଷା ଭାଙ୍ଗି ନ ପଡ଼ି ଜନତାଙ୍କ ସେବା କରିବା ପାଇଁ ରାଜନୀତିରେ ପାଦ ଥାପିଥିବାରୁ ମହିଳାମାନେ ବର୍ଷାକୁ ଅଦ୍ଭୁତ ସମର୍ଥନ ଦେଉଛନ୍ତି। ତେଣୁ ଯଦି ବର୍ଷା ବିଜୟ ଲାଭ କରନ୍ତି, ତେବେ ଆଗକୁ ଅନୁଭବଙ୍କ ପାଇଁ ଅଡୁଆ ବି ହୋଇପାରେ ବୋଲି ଲୋକେ କହୁଛନ୍ତି। କାରଣ ଆଗାମୀ ନିର୍ବାଚନରେ ବର୍ଷା ଅନୁଭବ ଯେ ରାଜନୀତିରେ କେବେ ମୁହାଁମୁହିଁ ନ ହେବେ, ତାହା କିଏ କହିବ? ତେଣୁ ଏହି ଭୟରେ ଅନୁଭବ ଭୟଭୀତ ହୋଇପଡ଼ିଥିବା ଏବେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।